ଆରେ ଆରେ, ରୁହନ୍ତୁ ରୁହନ୍ତୁ, ଆପଣମାନେ କ'ଣ ଭାବୁଛନ୍ତି ଠେଲାନାରୁ ଜିନିଷ ନେଇ କିଣିକିରି ଘରେ ସଜେଇ ଦେଇଛି? ଜମା ନାହିଁ। ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ କେମିତି କ'ଣ ତିଆରି କରିଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ତ ପ୍ରଥମରେ ଦେଖନ୍ତୁ ମୋର ଘର ସାରା କେମିତି ହେଇଛି, କାହିଁକି ଏସବୁ କରିଛି, ଆପଣ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। କାହିଁକିନା ଆଗକୁ ଯେହେତୁ ଦଶହରା, ଦିୱାଲି ସବୁ ତିରବାର ଆସୁଛି, ସେଥିପାଇଁ ମୁଁ ଯେହେତୁ ଘର ଦ୍ୱାର ସଫାସୁତୁରା କରିବାରେ ଲାଗି ପଡ଼ିଛି। ତଳେ ତ ଦେଖିଲେ କେମିତି ଯେହେତୁ ସାମାନ ବିଖାଡ଼ିକିରି ପଡ଼ିଛି। ଚାଲନ୍ତୁ, ଉପର ଭାଡ଼ିଟା ଦେଖେଇବି କେତେ ଅସନା ହେଇକି ଅଛି, କାହିଁକିନା ଦୁଇଟି ମୂଷା କୋଉଠୁ ଚାଲି ଆସିଛନ୍ତି, ତ ଏ ଭାଡ଼ି ଦୁଇଟି ଯେହେତୁ କାଲୁ କାଲୁ କରି ରଖିଛନ୍ତି। ଦେଖିପାରୁଛେ ନା କେତେ ଅସନା ହେଇକି ଅଛି। ଚାଲନ୍ତୁ, ସଫାସୁତୁରା କରିସାରିଲା ପରେ କେମିତି ଦେଖାଯିବ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର ଅଶ୍ୱିନ ମାସ ଶ୍ରାଦ୍ଧ କଲେଣି କି ନାହିଁ, ମୋତେ କମେଣ୍ଟ ମଧ୍ୟ ଜଣାଇବେ। କାହିଁକିନା ଆମର ଯେହେତୁ ବର୍ଷିକା ଯାଇନି, ସେଥିପାଇଁ ଅଶ୍ୱିନ ମାସ ଶ୍ରାଦ୍ଧ ହେବନି, କିନ୍ତୁ ଘର ଦ୍ୱାର ତ ସଫାସୁତୁରା କରିବା। କାହିଁକିନା ମୁଁ ଯେମିତି କହିଥିଲି, ଦଶହରା, ଦିୱାଲି ଏସବୁ ନୋଡ଼ା ପୁନେଇ ଆସୁଛି, ସେଥିପାଇଁ ଆମ ଘର ଦ୍ୱାର ଟିକେ ଚମକେଇ ଦେବା। ତ ଦେଖିପାରୁଛେ ନା, ସଫାସୁତୁରା ଆଗେ କେମିତି ଥିଲା ଆଉ ଏବେ ସଫାସୁତୁରା କରିସାରିଲା ପରେ କେମିତି ଦେଖାଗଲା। ତ ସେ ଭାଡ଼ି ସବୁତକ ସଫାସୁତୁରା କରିସାରିଲା ପରେ ମୁଁ ଏକାନି ପାଣି, ଯେହେତୁ ଏବେ ତ କଣ୍ଟିନ୍ୟୁ ପାଣି ଯେହେତୁ ଅଭେଲେବୁଲ୍ ଆସୁଛି, ପାଣି ଆଉ କେତେବେଳେ ବନ୍ଦ ହେବ ନାହିଁ। ତ ବାଲ୍ଟିରେ ସବୁତକୁ ମାଜିକିରି ତାକୁ ଖରାରେ ଶୁଖେଇକିରି ଯେହେତୁ ଭାଡ଼ିରେ ଟେକି ନେବି। ଭାବିଲି ଜରି ଗୁରେଇ ଟେକିବି, କିନ୍ତୁ ଜରି ଗୁରେଇଲେ ପୁଣି ଥରେ ମୂଷା ଦୁଇଟି ନା କେଉଁ ସନ୍ଧିରେ ରହିଗଲେ ସେ ଦୁଇଟି ମୂଷା ପୁଣି ଜରି କାଟିକି ପୁଣି ଅସନା କରିବେ। ସେଥିପାଇଁ ଭାବିଲି ଚାଲନ୍ତୁ ସେମିତି ହିଁ ରଖିନେବି। ତ ସେ ବାଲ୍ଟିଆନେ ଧୋଇକିରି ଯେହେତୁ ଝିଅକୁ ଦେଇଦେଲି ଶୁଖେଇବା ପାଇଁ। ଏକାନି ଦେଖନ୍ତୁ, କିଚେନ୍ ରୋଷେଇ ଘରୁ ଚାଲି ଆସିଲି ମୁଁ, କେଉଁଠି ବସିକିରି କେମିତି ସଫାସୁତୁରା ଲାଗି ପଡ଼ିଛି। ତ ଦେଖିପାରୁଛି ନା ରୋଷେଇ ଘର ଭାଡ଼ି ସେକାନି ତ ମମିର ସବୁ ଢେର ସାରା କାଠ ସାମାନ ଅଛି, ଆଉ ଯାହା ଯେତିକି ଜାଗା ବଞ୍ଚିଲା ତାକୁ ବି ଝାଡ଼ଝୁଡ଼ କରିନେଲି। ପ୍ରଥମରେ ଦ୍ୱିତୀୟ ଭାଡ଼ିଟାକୁ ଦେଖନ୍ତୁ ଷ୍ଟାର୍ଟିଂରୁ। ତ ବଡ଼ ଡ୍ରମ୍ ପାଖରେ ସେ ସବୁତକ ବାଲ୍ଟି ମୋର ନା ସର୍ଫ ଆଣି ଆଣି ଢେର ସାରା ବାଲ୍ଟି ହେଇଯାଇଛି, କାହିଁକିନା କି 2 କେଜି ସର୍ଫରେ ଗୋଟିଏ ବାଲ୍ଟି ଫ୍ରି ଆସୁଛି। ଏସବୁ ଢାଙ୍କଣା ନଥିବା ବାଲ୍ଟି ଏନେ, ତାପରେ ଢାଙ୍କଣା ଥିବା ବାଲ୍ଟି ଏନେ ତା ଆଗରେ ଦେଖିବେ, ଦେଖିପାରୁଛେ ନା ତିନି ଚାରୋଟି ବାଲ୍ଟି। ତ ସେକାନି ବାଲ୍ଟି ତିନି ଦେଖିଲେ। ଏକାନି ଦେଖନ୍ତୁ, ପୁରା ରୋଷେଇ ଘରର ଭାଡ଼ିଟାକୁ ପୁରା ଏମିତି ସଜେଇ ନେଲି। ସଜେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ତ ସାଙ୍ଗମାନେ, ତ ମୋତେ କମେଣ୍ଟ ମଧ୍ୟ ଜଣାଏ। ତାପରେ ରୋଷେଇର କିଚେନ୍ ଥାକଟା ଦେଖନ୍ତୁ, ଏକା ବି ସର୍ଫ ପାଣିରେ ଫିନାଇଲ୍ ପକେଇକି ସବୁ ପୋଛିକିରି କ୍ଲିନ୍ କରିନେଲି। ତ ସଜେଇବା ସରିଲା। ଚାଲନ୍ତୁ ଆଉ ଏବେ ଯେହେତୁ ଡେରି ନ କରିକିରି ଜବରଦସ୍ତ ଯେହେତୁ ଠେଲା ନାରୀରେ ପାଣିପୁରୀ ଦେଖିବା। ପ୍ରଥମରେ ଧନିଆ ପତ୍ରକୁ ମୁଁ ନେଇଯାଇଛି। ଯଦି ଆପଣଙ୍କୁ ପୁଦିନା ପତ୍ର ବି ମିଳିବ ଟିକେ ପକାଇବେ, କାହିଁକିନା ବାସ୍ନା ଟେଷ୍ଟ ଭଲ ଆସୁଛି। ତାକୁ କାଟିକିରି ଭଲସେ ମୁଁ ଧୋଇ ନେବି। ଧୋଇ ସାରିଲା ପରେ କଞ୍ଚାମରିଚ, ଅଦା ରସୁଣ ବାସ୍ନା ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପକାଇବେ, ନାହିଁ ଯଦି ସାଇଡ଼୍ କରିନେବେ। ତ ସେସବୁ ପେଷ୍ଟ କରିସାରିଲି। ତାପରେ ଏକାନି ଦେଖନ୍ତୁ, ଆଳୁ ଫୁଟା ପାଇଁ ଟମାଟୋ ଆଉ ଟିକେ କଞ୍ଚାମରିଚ, ଟିକେ ଯେହେତୁ ପିଆଜ କାଟିଛି। କାଟି ସାରିଲା ପରେ ଏକାନି ତ ପେଷ୍ଟ କରିନେଇଛି। ଚାଲନ୍ତୁ, ଆଉ ଡେରି ନ କରିକିରି ଫଟାଫଟ ପାଣିପୁରୀରେ ସାମଗ୍ରୀ ଯେହେତୁ ସଜେଇବା। ସତରେ ସାଙ୍ଗମାନେ, ଘରେ ଯଦି ଏମିତି ପାଣିପୁରୀ ମିଳିଯିବ, ତାହେଲେ କେଉଁମାନେ ଯିବେ ବାହାରି ଠେଲା ନାରୀରେ ଖାଇବା ପାଇଁ? ଘରେ ଯେହେତୁ ଠେଲା ନାରୀ ସଜାଡ଼ି ହେଇଯିବ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେମିତି ମୁଁ କ'ଣ କରୁଛି। ପ୍ରଥମେ ଯେଉଁ ପେଷ୍ଟ ଆମେ କରିଥିଲେ, ତାକୁ ଆପଣଙ୍କର ପରିବାରକୁ ଦେଖିକିରି କମ୍ ଅଧିକ ପାଣି ପକାଇବେ। ତାହିଁରେ ଟିକେ ଘରେଲୁ ଲୁଣ, ଟିକେ ସାଲାଡ଼ ଲୁଣ, ଟିକେ ବୁନ୍ଦି ପକାଇବେ। ଦେଖିବେ ଠେଲା ନାରୀ ବି ଆପଣ ପଛଘୁଞ୍ଚା ଯେହେତୁ ଦେଇଦେବେ। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ସ୍ମେଲ୍ ବି ଆସୁଥିଲା, କାହିଁକିନା ଆଇରେ ଆମେ ଯେହେତୁ ଅଦା ରସୁଣ ମରିଚ ବାଟିଛନ୍ତି, ପୁରା ଅରିଜିନାଲ୍, ତାହିଁରେ ବାହାର ହାତ ମିଶିନି। ଯେହେତୁ ଆମର ନିଜ ହାତରେ ହିଁ ଆମେ ଯେହେତୁ କରିକିରି ଖାଉଛନ୍ତି। ବହୁତ ଦେଖିବାକୁ ଯେମିତି ସଫାସୁତୁରା କରିକିରି ଖାଇବାଟା ସେମିତି ଯେହେତୁ ଇଜି, କାହିଁକିନା ଏରେ ବେଶୀ ମେହନତ ବି ଲାଗୁନି। ତ ଦେଖନ୍ତୁ, ଯେମିତି ମୁଁ କହିଥିଲି, ଟିକେ ଘରେ ଲୁଣ, ଟିକେ ସାଲାଡ଼ ଲୁଣ ପକାଇ ନେବେ। ବୁନ୍ଦିର ରେସିପି ଆପଣ ଦେଲେ ସେୟାର କରିଛି, ଯେଉଁମାନେ ନୂଆ ଅଛନ୍ତି ସେମାନେ ଯାଇ ଦେଖି ନିଅନ୍ତୁ। ତ ବୁନ୍ଦି ବି ଟିକେ ପକାଇବା, ପାଟି ଟେଷ୍ଟ ବି ଆସିବ, ତା ସହିତ ଆଖି ବି ଭଲ ଦେଖାଯିବ। ଦେଖିପାରୁଛେ ନା? ଚାଲନ୍ତୁ, ଆଉ ଡେରି ନ କରିକିରି ଯେହେତୁ ଆମର ଆଳୁ ଫୁଟାର ସାମଗ୍ରୀ କରିବା, ତା ପୂର୍ବରୁ ଯେହେତୁ ତେଲ କରେଇ ଅଲରେଡ଼ି ମୁଁ ବସେଇ ନେଇଛି, ତାକୁ ଯେହେତୁ ପାଣିପୁରୀ ଗରମ ଗରମ ଛାଣି ନେବା। ଯେହେତୁ ପାଣିପୁରୀ ମୋତେ ବି କରିଥାନ୍ତି, କିନ୍ତୁ ଛୋଟ ବେବି ଅଛି, ଯେହେତୁ ଆଜି ପ୍ରବଳ କାମ, ସେଥିପାଇଁ ମୁଁ ପ୍ୟାକେଟ୍ର ପାଣିପୁରୀ ଛାଣି ନେଉଛି। ଯଦି ଆପଣମାନେ ଚାହିଁବେ, ମୋତେ କମେଣ୍ଟ ମଧ୍ୟ ଯଦି କହିବେ, ତ ଆପଣଙ୍କ ପାଇଁ ମୁଁ ଯେହେତୁ ଏମିତି ପାଣିପୁରୀ ବନେଇ ଆଣି। ଦେଖନ୍ତୁ, କମ୍ ତେଲରେ କମ୍ ହିଁ ପକାଇବେ, କାହିଁକିନା ବହୁତ ତେଲ ନେବେ ତ ବହୁତ ଯଦି ପକାଇବେ ନା ତେଲ ବି ଝିକି ଯାଉଛି। ଦ୍ୱିତୀୟରେ କମ୍ ପକାଇଲେ ନା 4-5 ପକାଇବେ, ଭଲସେ ଯେହେତୁ ଫୁଲୁଛି। ତ ମୁଁ ଷ୍ଟାର୍ଟିଂରେ ଗୋଟେ ପକେଇ ଦେଖିଲି, ଯେହେତୁ ଅଲରେଡ଼ି ତେଲ ଗରମ ହେଇସାରିଲାନି। ଧୂଆଁ ଅଂଶ ବି ତେଲ ଗରମ କରିବେନି, କାହିଁକିନା ଇଏ ଆମର ପୁରା ବ୍ରାଉନ୍ ହେଇଯିବ, ମାନେ ରଙ୍ଗ ଟାଇପ୍ର ହେଇଯିବ। ତ ମିଡ଼ିୟମ୍ ଟାଇପ୍ର ଯେହେତୁ ଆମେ ତେଲ ଗରମ କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଚାରି ପାଞ୍ଚଟି ପକେଇଲି, କେତେ ସୁନ୍ଦର ଗୁବାରା ପରି ଯେହେତୁ ଫୁଲୁଛି, ଦେଖିପାରୁଛେ ନା? ଏମିତି ଆପଣମାନେ ପକେଇବେ, କାହିଁକିନା ଅଧିକ ତେଲ ନେଇକିରି ଅଧିକ ଯଦି ପକେଇଲେ ତାଙ୍କେ ଟିକେ ଫୁଲିବାକୁ ଜାଗା ହେଉନି। ଦ୍ୱିତୀୟରେ ଯେହେତୁ ବେଶୀ ମାନେ ଚେପଟା ଚେପଟା ପରି ହେଇଯାଉଛି। ତ ଏକ୍ସଟ୍ରା ତେଲ ପାଇଁ ମୁଁ ଯେହେତୁ ସାନ କରେଇ ନେଇଛି, ତାହିଁରେ ଏକ୍ସଟ୍ରା ତେଲ ବି ବାହାରି ପଡ଼ିବ। ଏକାନି ପୁଣି ଥରେ ଆପଣ ଥିଲେ ସେୟାର କରିନେଉଛି। ଚାଲନ୍ତୁ, ଏମିତି ସବୁ କରିକି ଏମିତି ସବୁତକ ମୁଁ ଛାଣିନେବି। ଛାଣି ସାରିଲା ପରେ ଆପଣ ଥିଲେ ଆଳୁ ଯେହେତୁ ଚଟଣି, ଯେହେତୁ ପାଣିପୁରୀ ଆଳୁ ବି ଦେବା ନା ନାହିଁ, ତ ସେଇ ସାମଗ୍ରୀଟା ଆପଣ ଥିଲେ ସେୟାର କରିବି। ତ ଚାଲନ୍ତୁ, ସବୁତକ ଛାଣି ନେଲି। ଛାଣି ସାରିଲା ପରେ ଏକାନି ଦେଖନ୍ତୁ, ତାୱା ବସେଇ ଦେଇଛି। ଆପଣମାନେ ଯେହେତୁ କହିବେ ତାୱା କାହିଁକି ବସେଇଛି, ଆରେ ଆରେ, ଆପଣ ଦେଖିଲେ ତ ଜାଣିବେ କେମିତି କାହିଁକି କରିଛି। ତ ପ୍ରଥମରେ ଆଳୁକୁ ଚୋପା ଛଡ଼େଇ ଦେଲି, ତାକୁ ଚକୁ ନେଲି। ତାହିଁରେ ସବୁ କିଛି ପିଆଜ ଟିକେ ମୁଁ ଅଧିକ ନେଇଛି, କାହିଁକିନା ପିଆଜ ଟିକେ ଅଧିକ ନେଲେ ଟେଷ୍ଟ ଭଲ ଆସୁଛି। ତା ସହିତ ଯେହେତୁ ପିଆଜଟା ଖାଇବା ପାଇଁ ଆମ ଦେହ ପ୍ରତି ହେଲ୍ଦି। ତ ସେ ଟମାଟୋ, ପିଆଜ, କଞ୍ଚାମରିଚ ସବୁ ତାକୁ ପକାଇ ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ପାଉଭାଜି ମସଲା ଯେହେତୁ ମୁଁ ପକାଇଛି, କାହିଁକିନା ପାଉଭାଜି ମସଲାଟା ନା ମୋତେ ବହୁତ ଭଲ ଲାଗୁଛି। ଆପଣ ଯଦି ଚାହିଁବେ ପକାଇବେ, ନାହିଁ ଯଦି ସାଇଡ଼୍ କରିନେବେ। ତ ସବୁ ତାକୁ ଭଲସେ ଚକୁ ନେଲି। ଚକୁଡ଼ିକି ଦେଖନ୍ତୁ, ଯେମିତି କହିଥିଲି, ଟିକେ ପାଉଭାଜି ମସଲା ପକାଇ ନେଲି। ପକାଇକିରି ତାପରେ ତାୱା ଅଲରେଡ଼ି ଏକାନି ଗରମ ହେଇସାରିଲାନି। ଚାଲନ୍ତୁ, ଯେମିତି ମୁଁ କହିଥିଲି ଆପଣଙ୍କୁ ଘରେ ଠେଲା ନାରୀ ପେରି ଯେହେତୁ ମୁଁ ଆଜି କରିଛି। ଦେଖନ୍ତୁ, ପ୍ରଥମେ ଚକୁ ନେବେ, ପାଣି ଜମା ଦେଇନଥିବେ ଆଳୁ ଭର୍ତ୍ତାରେ। ଆଳୁ ତାପରେ ଏକାନି ଏମିତି ଗୋଲ ରାଉଣ୍ଡ ପରି ସଜେଇ ନେବେ। ସଜେଇ ସାରିଲା ପରେ ଏକାନି ଗ୍ୟାସ୍ ନା ସ୍ଲୋ ମିଡ଼ିୟମ୍ କରିକି ଆପଣ ଯେତେବେଳେ ଖାଇବେ ଗରମ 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 କରିକି ଖାଇନେବେ। ଯଦି ଆପଣ ବଳକା ହେଉଛି, ତାପରେ ଡବାରେ ପ୍ୟାକ୍ କରି ଫ୍ରିଜରେ ରଖିନେବେ, ପୁଣି ନେକ୍ସଟ ଦିନ ଖାଇବେ। ତ ଦେଖିଲେ ନା କେତେ ସୁନ୍ଦର ଝଲକ ଫଟାଫଟ ଯେହେତୁ ହେଇଯାଉଛି ଆମର ଘରେ ବସିଥିବା ପାଣିପୁରୀ। ନା ଯେହେତୁ ଆପଣଙ୍କୁ କିଏ ଗଣିକିରି ପଇସା ନେବାର ଅଛି, ନା ଆପଣଙ୍କର ଯେହେତୁ ମନ ଦୁଃଖ ହେବାର ଅଛି, କାହିଁକିନା ପାଣିପୁରୀ ଖାଇବା ବେଳକୁ ତ ବହୁତ ସମସ୍ତଙ୍କର ଯେହେତୁ ମନ ହେଉଛି, କିନ୍ତୁ 10 ଟଙ୍କାରେ ପାଞ୍ଚଟି ମିଳୁଛି, କିନ୍ତୁ ମନ ଜମା ଭରୁନି। ଏଇଟା ଘରେ ବନାନ୍ତୁ, ପ୍ରକୃତରେ ମନ ଭରିବ। ଆଉ ତା ସହିତ ଆପଣଙ୍କର ଯେହେତୁ କେହି ଗଣିବାର ବି ନଥିବ। ଯେମିତି ମୁଁ କହିଥିଲି, ଲାଷ୍ଟକୁ ଟିକେ ଜଲଜିରା ପକାଇ ନେବି। ତିନି ଚାରୋଟି ଜଲଜିରା ପକାଇ ଦେଇଛି। ଏକାନି ଦେଖନ୍ତୁ, ଧୂଆଁ ବାହାରିଲା ନା? ଗରମ ଗରମ ଯେହେତୁ ଆଳୁ ଭର୍ତ୍ତା, ଏ ପାଣିପୁରୀ ଟିକେ ପକାଇବା। ଗରମ ଗରମ ଆଳୁ ପୁରୀରେ ଆଳୁ ଦେଇକିରି ଯେହେତୁ ଗରମ ଗରମ ଚାଟ୍ ସହିତ ଖାଇବା, କେତେ ସତରେ ସାଙ୍ଗମାନେ ପୁରା ଟେଷ୍ଟି ଅଛି। ଆପଣଙ୍କ ମୁହଁରେ ପାଣି ଆସିଗଲାଣି ନା ଦେଖିକିରି? ତ ଯାଆନ୍ତୁ, ଏମିତି ବନାନ୍ତୁ, ଘରେ ଖାଆନ୍ତୁ, ପରିବାର ସହିତ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ଏମିତି କିଛି ନୂଆ ଦେଖିବାକୁ ଯଦି ଚାହୁଁଛନ୍ତି, କମେଣ୍ଟ ମଧ୍ୟ କିଛି ଆପଣଙ୍କର ମତାମତ ଦିଅନ୍ତୁ। ତ ଚାଲନ୍ତୁ, ମୋ ଝିଅ ତ କଟୁରୀ ଧରି ଠିଆ ହେଇଗଲାନି ଅଲରେଡ଼ି, ତାକୁ ଟିକେ ଦେଇନେବା। ଆଉ ସାନ ବେବି ତ ପାଖରେ ଯେହେତୁ ଏକାନି ଚେକାନି ହେଉଛି, ଆପଣ ଦେଖିବେ, ସିଏ ବି ଅଲରେଡ଼ି ମୋତେ ହାତ ପତେଇ ମାଗି ସାରିଲାନି। ତ ଚାଲନ୍ତୁ, ତାକୁ ଗୋଟେ ଶୁଖିଲା ପୁରୀ ଦେଇଦେବା। ଏକାନି ଯେହେତୁ ଗରମ ଗରମ ଚାଟ୍, ଯେହେତୁ ପାଣିପୁରୀ ଖାଇବା। ସତରେ ଠେଲା ନାରୀ ପରି ହେଇଗଲା ନା? ସେଥିପାଇଁ ତ କହିଥିଲି, ଘର ପ୍ରତ୍ୟେକଟି କୋଣ ସଫାସୁତୁରା କଲି। ତା ସହିତ ଘରେ ଠେଲା ନାରୀ ପାଣି ଯେ ପୁରୀ ଯେହେତୁ ଅଲରେଡ଼ି ଲଗେଇ ନେଲି। ଝିଅର ସାଙ୍ଗ ବି ଯେହେତୁ ଆସିଥିଲା, ତାକୁ ବି ଯୋଡ଼େ ଦେଇଦେଲି। ଦେଖନ୍ତୁ, ସାନ ବେବି କେମିତି ଏକାନି ଚେକାନି ହେଉଛି। ସିଏ ଯେହେତୁ ଖାଇବ କି, ତ ତାକୁ ଗୋଟେ ଶୁଖିଲା ପାଣିପୁରୀଟି ଦେଇଦେବି। ତ ଦେଖିପାରୁଛେ ନା, ସିଏ ବି ଗୋଟେ କଟୁରୀ ଧରି ମାଗିବାକୁ ଯେହେତୁ ମାଗିକି ବୋଲୁଛି, ଯେହେତୁ ସିଏ ତ ରାଗ ଅଛି, ଖାଇପାରିବେନି, ତାକୁ ଗୋଟେ ଶୁଖିଲା ପୁରୀ ଦେଇଦେଲି। ତ ଚାଲନ୍ତୁ, ଆଉ ଡେରି ନକରି ମୁଁ ବି ଚାହିଁରେ ଯେହେତୁ ଗରମ ଗରମ ଗୋଟେ ଖାଇନେବି। ବର୍ଷା ପାଗ ହେଉ କିମ୍ବା ଖରା ପାଗ ହେଉ, ଏମିତି ଘରେ ବନେଇକିରି ଖାଇବାଟା ବହୁତ ଆନନ୍ଦ ଲାଗିଥାଏ। ତ ଚାଲନ୍ତୁ, ଆଙ୍କନର ଖିଆ ସରିଲେ ଯାଇକିରି ଯେହେତୁ ମୁଁ ଖାଇବି ନା, ତ ଆଙ୍କନ ଖିଆ ମନ ଜମା ପେଟ ଜମା ପୁରୁନଥିଲା, ମନ ଯଦି ଭରୁନଥିଲା। ସେଥିପାଇଁ ମୁଁ ପୁରା ଢେର ସାରା କରିଛି, ଆଉ କିଛି ଡରିବାରେ ହିଁ ନାହିଁ। ତ ଆପଣ ଦେଖିଲେ, ପାଣିପୁରୀ ଅଧା ଯେହେତୁ କାଢ଼ି ଦେଇଥିଲି, ସେ ପାଣିପୁରୀ ଅଧାରେ ଦେଖିପାରୁଛନ୍ତି ନା, ଏଇ ରସ ଡବାଟା ଯେହେତୁ ମୋ ପାଖରେ ସେକେଣ୍ଡ ସାଇଡ଼୍ରେ ଅଛି, ତାକୁ ଭରି କରିକି ଯେହେତୁ ଛାଣି ନେଇଛି। ତ ତାଙ୍କର ପେଟ ଭରିଗଲା, ମନ ବି ପୁରିଗଲା, ତା ସହିତ ମୁଁ ବି ଖାଇକିରି ଏନ୍ଜୟ କଲି। ବାଏ, ଆଜିର ଭିଡ଼ିଓ ଏଇଠି।